ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ସକାଳୁ ସକାଳୁ ଭିଡ଼ ତ ଦେଖିବାକୁ ମିଳିଥିଲା, ଆମେ ମଧ୍ୟ ଦେଖାଇଥିଲୁ କିଭଳି ଭିଡ଼ ରହିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାକାର ପରିବେଶ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼?
ପ୍ରିୟଙ୍କା, ଦେଖନ୍ତୁ, ମଧ୍ୟାହ୍ନ ହେବାକୁ ବସିଲାଣି, କିନ୍ତୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ୁଛି ପଛେ କମି ନାହିଁ ଏବଂ ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବ। ଯେତିକି ଦିନ ବଢ଼ିବ ଏବଂ ରାତି ଯେତିକି ପାଖେଇବ, ଶ୍ରଦ୍ଧାଳୁଙ୍କର ସଂଖ୍ୟା ସେତିକି ବଢ଼ିବ। ଯାହା ବିଗତ ବର୍ଷମାନଙ୍କରେ ଦେଖିଛନ୍ତି, ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ସନ୍ଧ୍ୟା ସମୟରେ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ରାତି ଯାକ ଏଠାରେ ବସି ଜାଗର ଜାଳନ୍ତି ଏବଂ ଚଳିତ ବର୍ଷ ରାତି 1 ବେଳେ ମହାଦୀପ ଉଠିବାର ବ୍ୟବସ୍ଥା କରିଛନ୍ତି ସେବାୟତ ସମିତି। ଆପଣ ମୋ ପଛପଟର ଦୃଶ୍ୟ ଦେଖୁଥିବେ ଯେ ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ କେତେ ଆଗ୍ରହର ସହିତ ଆଗକୁ ଆଗକୁ ବଢ଼ୁଛନ୍ତି। ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି, ଅର୍ଥାତ୍ ପ୍ରତ୍ୟେକ ଶ୍ରଦ୍ଧାଳୁ ଧାଡ଼ିରେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଗୋଟିଏ ଦିନରେ ପୁଣି ଥରେ ବାବା ଧବଳେଶ୍ୱର ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ବଡ଼ ସିଂହାର ବେଶ ବଡ଼ ଓଷା ଦିନ ବାବା ଦର୍ଶନ ଦିଅନ୍ତି ବଡ଼ ସିଂହାର ବେଶରେ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ବଡ଼ ସିଂହାର ବେଶରେ ବାବା ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆଜିର ଦିନରେ ଧବଳେଶ୍ୱରଙ୍କର ଚାରୋଟି ବେଶ ହୁଏ। ବଡ଼ ସିଂହାର ବେଶରେ ବାବା ପୁଣି ଗୋଟିଏ ସମୟରେ ଦର୍ଶନ ଦିଅନ୍ତି ଏବଂ ଗୋଟିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ଆଜିର ଦିନରେ ହୁଏ, ସେ ହେଉଛି ମାଣ୍ଡୁଅ ଭୋଗ। ଏହି ପୀଠରେ ଗଜଭୋଗ, ତରଣ ଭୋଗର ସ୍ୱତନ୍ତ୍ରତା ରହିଛି, ଯାହା ପଞ୍ଚକ, ବଡ଼ ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ହୁଏ ଏବଂ ଆଜିର ଦିନରେ ମାଣ୍ଡୁଅ ଭୋଗ, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ରତା। ପୀଠର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଏବଂ ଆଜିର ଦିନରେ କିଛି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି, ସେମାନେ ଆସି ମନ୍ଦିରରେ ନେତ ବାନ୍ଧନ୍ତି। କିଛି ଲୋକ ସେମାନଙ୍କର ସନ୍ତାନମାନଙ୍କର ଏଠାରେ ମଧ୍ୟ ମୁଣ୍ଡନର ବ୍ୟବସ୍ଥା କରନ୍ତି ଏବଂ ଆଉ କିଛି ଭକ୍ତମାନେ ଆଜିର ଦିନରେ ମଧ୍ୟ କାଉଡ଼ି ସାହାଯ୍ୟରେ ଆଣି ଜଳାଭିଷେକ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଏ ପ୍ରକାରର ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଦେଖିପାରିଛନ୍ତି। ଏ ସଂଖ୍ୟାର ଯାହା ଦେଖୁଛନ୍ତି ଯେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଠାରୁ ମଧ୍ୟ ପ୍ରସ୍ତୁତ ହୋଇ ଆସି ସାରିଲେଣି। ଆଜି ରାତିରେ ସେମାନେ ଏଠାରେ ଉଜାଗର ରହି ଜାଗର ଜାଳିବେ ଏବଂ ପ୍ରଶାସନର ଗୋଟେ ବହୁତ ବଡ଼ ଭୂମିକା ରୁହେ ଯେ ଏଠି এই ସ୍ଥାନଟିରେ ଯାହାର ପରିଚାଳନା ଦାୟିତ୍ୱ ରହୁଛି ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ଟ୍ରଷ୍ଟି ରହୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ତେଣୁ ପ୍ରଶାସନର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ। ବେଢ଼ା ପରିକ୍ରମା କରିବାର ଗୋଟିଏ ମଧ୍ୟ ବିଧି ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ ସାରିଲେଣି, ସେମାନେ ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଗୋଟେ ପଙ୍କ୍ତି ଭୋଜନର ବ୍ୟବସ୍ଥା, ଧବଳେଶ୍ୱର ପୀଠରେ ପଙ୍କ୍ତି ଭୋଜନ କରିବାର ଯେଉଁ ବ୍ୟବସ୍ଥା ରହିଛି, ଏକୁ ମଧ୍ୟ ଆପଣ ଦେଖିପାରୁଥିବେ। ବାବାଙ୍କର ଦର୍ଶନ କରିବେ ଏବଂ ପଙ୍କ୍ତି ଭୋଜନ କରିବେ। ଏ ପ୍ରକାରର ଦୃଶ୍ୟ ସାଧାରଣତଃ ଅନ୍ୟ କେଉଁ ସ୍ଥାନରେ ହୁଏତ ଦେଖିବାକୁ ମିଳୁନଥିବ, ହେଇଥାଇପାରେ, କିନ୍ତୁ ଧବଳେଶ୍ୱରଙ୍କ ପୀଠରେ ଇଏ ହେଉଛି ସ୍ୱତନ୍ତ୍ରତା। ଆମେ କିଛି ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା, ଯେଉଁମାନେ କେଉଁ ପ୍ରକାରର ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ ନେଇ କାହିଁକି ଆଜିର ଦିନରେ ଆସିଛନ୍ତି। ମା ବୋଧହୁଏ ବାବାଙ୍କ ଦର୍ଶନ କରିବା ଆଉ ଜାଗର ପାଳୁଛନ୍ତି ଆଜି ନା କ'ଣ?
ଆଜ୍ଞା।
କ'ଣ ପାଇଁ ଏ ଜାଗର ପର୍ବ? କାହିଁକି ଧବଳେଶ୍ୱରଙ୍କୁ ଦର୍ଶନ କରିବା?
ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ମହାଶିବରାତ୍ରି ଉପଲକ୍ଷେ।
ମା, ଆପଣ କୋଉଠୁ ଆସିଛନ୍ତି?
ଯା ଧୁମା ତ ନା, ଇନ୍ଦୁପୁର ଆସିଛୁ, କେନ୍ଦ୍ରାପଡ଼ା ଇନ୍ଦୁପୁର।
ବାବାଙ୍କୁ ଦର୍ଶନ କରିବେ ନା?
ହଁ।
ଜାଗର ଜାଳିବେ?
ହଁ, ନାଇଁ, ଜାଗର ପଳେଇବୁ।
ଆପଣ ଆଜ୍ଞା କୋଉଠୁ?
ସେ ଧୁମାତରୁ ଆସିଛୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ।
କେନ୍ଦ୍ରାପଡ଼ାରୁ। ଆଗରୁ କେବେ ଏମିତି ଆସିଛ ନା ଇଏ ପ୍ରଥମ ଥର?
ଥରେ ଆସିଥିଲି, କିନ୍ତୁ ମହାଦେବଙ୍କ ଦର୍ଶନ ପାଇନଥିଲି। ଆଜି ମିଳିଲା। ଏ ଠାକୁରଙ୍କ ଦୟା, ଯାହା ହେବ ଆଉ।
ଆପଣ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଗୋଟିଏ ଯେମିତି ଲୋକ କଥା ରହିଛି ଯେ ବାବା ଧବଳେଶ୍ୱରଙ୍କର ଡୋରି ନ ଲାଗିଲେ ଏଠାକୁ କେହି ଆସିପାରିବେନି ବା ବାବାଙ୍କର ଦର୍ଶନ କରିପାରିବେନି। ଇଏ ହେଉଛି ଆଉ ଗୋଟିଏ ସ୍ଥାନ। ଏଠାରେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ଆସନ୍ତି, କିଛି ମାନସିକ ରଖି ଏଇଠାରେ କିଛି ବାନ୍ଧି ଦେଇଯାଆନ୍ତି। ଇଏ ଗୋଟିଏ ମଧ୍ୟ ଏଠିକାର ଗୋଟେ ସ୍ୱତନ୍ତ୍ର ପରିଚୟ। ଯେତେବେଳେ ଧବଳେଶ୍ୱରଙ୍କ ପାଖକୁ କେହି ଶ୍ରଦ୍ଧାଳୁ ଆସନ୍ତି, ମାନସିକଧାରୀମାନେ, ସେମାନେ ଏଠାରେ କିଛି ମନସ୍କାମନା ରଖନ୍ତି ଏବଂ କିଛି ବାନ୍ଧନ୍ତି।
ନିହାତି ଭାବେ ଦେବୀ, ଆମେ ଫେରୁଛୁ ଆପଣଙ୍କ ପାଖକୁ, କାରଣ ପୁରୀ ପୁଣି ଫେରିବା, ସେଠି ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି, ଲୋକନାଥ ପୀଠର ଦୃଶ୍ୟ ମଧ୍ୟ ଦେଖାଉଥିଲେ।
ଧବଳେଶ୍ୱରଙ୍କ ପୀଠରେ ଯାହା ବର୍ତ୍ତମାନ ସୁଦ୍ଧାର ଆମେ ପ୍ରସ୍ତୁତି ଦେଖୁଛନ୍ତି, ସବୁକିଛି ଶୃଙ୍ଖଳାର ସହିତ ଚାଲିଛି।
ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ସରିଛି ଏବଂ ଆଗକୁ ଆଜିର ଆଉ କ'ଣ କ'ଣ ସବୁ ନୀତିକାନ୍ତି ରହିଛି, ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ରାତି 12:30 ପରେ ଦୁଆର ଫିଟା ନୀତି ଅନୁଷ୍ଠିତ ପରେ ଶୃଙ୍ଖଳିତ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଦର୍ଶନ, ସାହାଣମେଲା ଦର୍ଶନ ମଧ୍ୟ ଚାଲିଛି। କାରଣ ଫେଜ୍ ଫେଜ୍ କରିକି ଗ୍ରୁପ୍ ଗ୍ରୁପ୍ କରି ଛାଡ଼ୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଦର୍ଶନ କରିବା ପାଇଁ। ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପବିତ୍ର ଲୋକନାଥଙ୍କ ପୀଠରେ ପବିତ୍ର ଭୋଗ ହେଉଛି ଚୂଡ଼ାଘଷା ଭୋଗ। ଏବଂ ଏଠି ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତଙ୍କ ହାତରେ ଯାହା ହାତରେ ଦେଖିବେ ସେଇ ଚୂଡ଼ାଘଷା ଭୋଗ ଏବଂ ସେଇ ଚୂଡ଼ାଘଷା ଭୋଗ ସମସ୍ତେ ଅର୍ପଣ କରିଥାନ୍ତି।
ପ୍ରଭୁ ଲୋକନାଥଙ୍କୁ। ଏବଂ ଏଠି ମଧ୍ୟ ହରିହର ଭେଟ, ଯାହାକି ବହୁତ ବଡ଼ ପରମ୍ପରା। ଏ ପରମ୍ପରା ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, କାରଣ ଏଠି ସାରା ଓଡ଼ିଶାରେ ଏକମାତ୍ର ନିଆରା ଜାଗା ଇଏ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ହର ଆଉ ହରି, ଅର୍ଥାତ୍ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ମହାପ୍ରଭୁ ଲୋକନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ସେଇ ଉଦ୍ଦେଶ୍ୟରେ ଯେହେତୁ ଭଣ୍ଡାର ରକ୍ଷକ ଇଏ, ତେଣୁ ସେଥିପାଇଁ ହରି ଆଉ ହର ଏକାଠି ଭେଟ ହେବେ, ମହାଦୀପ ଉଠିବ ରାତି 3ଟାରେ। ଏ ଯେଉଁ ସମସ୍ତ ସୂଚନା ମିଳିଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ, ଆପଣ ନିଶ୍ଚିତ ଭାବରେ କହିପାରିବେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। କାରଣ ମୁଁ ଆପଣ ଦେଖିବାକୁ ଚାହିଁବେ ଯେ ଏଠି ବର୍ତ୍ତମାନ ପାର୍ବତୀ ସାଗରରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ କିଭଳି ଭାବରେ ପାଦ ପ୍ରକ୍ଷାଳନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବାରିକେଟିଂ ଧାଡ଼ି ବ୍ୟବସ୍ଥା ଭିତରେ, ଏବଂ ତାରି ଭିତରେ ସମସ୍ତଙ୍କ ହାତରେ ଗୋଟାଏ ପ୍ରସାଦ, ସେ ହେଉଛି ଚୂଡ଼ାଘଷା ଭୋଗ। ଏବଂ ସେ ଚୂଡ଼ାଘଷା ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରି ଏବଂ ଦର୍ଶନ କରି ମହାପ୍ରଭୁଙ୍କର ଉଜାଗର ରହି ସେଇ ମହାଦୀପ ଟେକାକୁ ଅପେକ୍ଷା କରି ରହିବେ, କାରଣ ସେଇଠି ରହିଛି ସମସ୍ତଙ୍କର ସେଇ ଆଧ୍ୟାତ୍ମିକ ଭାବନା। ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେଇଥିପାଇଁ ଆଜି ଭକ୍ତ ସମାବେଶରେ ଭର୍ତ୍ତି ହୋଇଯାଇଛି ଶ୍ରୀକ୍ଷେତ୍ର। ଏବଂ ସେଇଥିପାଇଁ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପାଇଁ ପାଖାପାଖି ଶ୍ରୀକ୍ଷେତ୍ରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ଘଟିଛନ୍ତି। ଏବେ ଦିନ ଯେତିକି ବଢୁଛି ଭକ୍ତଙ୍କ ସଂଖ୍ୟା ସେତିକି ବଢିବାରେ ଲାଗିଛି, କାରଣ ଯେହେତୁ ଏବେ ବର୍ତ୍ତମାନ ମଧ୍ୟାହ୍ନ ସମୟ ହୋଇସାରିଲାଣି ଏବଂ ସେହି ସମୟରେ ଭକ୍ତଙ୍କର ସଂଖ୍ୟା ପାଖାପାଖି।
ନିହାତି ଭାବେ ଚିତ୍ତରଞ୍ଜନ, ଦିନ ଯେତେ ବଢି ବଢି ଚାଲିଛି ଶ୍ରଦ୍ଧାଳୁମାନଙ୍କର ଆଗମନ ମଧ୍ୟ ସେତେ ବଢି ବଢି ଚାଲିଛି। ଆମେ ଫେରୁଛୁ ଆପଣଙ୍କ ପାଖକୁ, କାରଣ ପଞ୍ଚଲିଙ୍ଗେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଆମେ ଭୁବନେଶ୍ୱର ଦୃଶ୍ୟ ଦେଖାଇଲୁ, ଶୈବପୀଠର, ସେଭଳି କଟକର ମଧ୍ୟ ଦେଖାଇଲୁ, ପୁରୀର ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପୀଠରେ ଆପଣ ରହିଛନ୍ତି, ସେଠାକାର କିଭଳି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର, ଏଇ ପଞ୍ଚଲିଙ୍ଗେଶ୍ୱର ପୀଠରେ ମାନେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ରହିଛନ୍ତି, ପାଣିରେ ହାତ ବୁଡ଼େଇକି ମାନେ ବାବାଙ୍କ ସ୍ପର୍ଶ କରିହେବ। ଦେଖନ୍ତୁ, ଆଜି ହେଉଛି ଶିବରାତ୍ରି। ଏଇ ଶିବରାତ୍ରିରେ ଶିବ ରାତି ତମାମ ଉଜାଗର ରହନ୍ତି ଆଉ ସବୁ ଦେବାଦେବୀ ତାଙ୍କୁ ଦର୍ଶନ କରନ୍ତି, ତାଙ୍କ ଆଶିଷ ପାଆନ୍ତି। ଇଏ ପଞ୍ଚଲିଙ୍ଗେଶ୍ୱର ପୀଠରେ ଗୋଟେ ମାନେ ମାହାତ୍ମ୍ୟ କ'ଣ କି, ଇଏ ପାହାଡ଼ ଉପରେ ନଳିନୀ, ଏଠି ଅଛନ୍ତି ବାଘ ଅଛି, ଏଠି ଭାଲୁ ଅଛି, ଏଠି ହାତୀ ବି ଅଛନ୍ତି, କିନ୍ତୁ କୌଣସି ଦିନ ରାତିରେ ଏଠି କୌଣସି ଭକ୍ତ ଯାଆନ୍ତି ନାହିଁ ଏ ପାହାଡ଼ ଉପରକୁ। ଯେହେତୁ ଆଜି ଶିବରାତ୍ରି, ଶିବଙ୍କର ମହିମା ଯୋଗୁଁ ମାନେ କାହାକୁ ବି ମାନେ ଭକ୍ତମାନେ ଖାତିର କରନ୍ତି ନାହିଁ ଯେ କି ବାଘ ଭାଲୁ କି ହାତୀକୁ ଭୟ ନ କରି ରାତି ତମାମ ରହିଥାନ୍ତି। ଆଜି ମାନେ ଭୋର 4ଟା ବେଳେ ମହାଦେବଙ୍କ ମହାଦୀପ ମନ୍ଦିର ଚୂଡ଼କୁ ଉଠିବ, ସେତେ ପର୍ଯ୍ୟନ୍ତ ଭକ୍ତମାନେ ମାନେ ହଜାର ହଜାର ଭକ୍ତ ସେମିତି ଅନେଇ ରହିଥିବେ କେତେବେଳେ ସେ ମହାଦୀପ ଉଠିବ ନିର୍ଜଳ ଉପବାସ ରହି। ଆଜି ନଳିନୀ ଏଠି ଲାଗୁଛି, ଏଠି ଏମିତି ଭକ୍ତିର ମାହୋଲ ଅଛି ଯେମିତି ଲାଗୁଛି ବେଲଗଛର ପତ୍ର ଆପେ ଆପେ ଝରି ପଡୁଛି, ଅରଖ ଫୁଲର ଖୁସି କହିଲେ ନ ସରେ। ଏ ଯୋଉ ଦୀପର ଅଗ୍ନି ପ୍ରତିଜ୍ଞା କରିଛି ସତେ ଯେମିତି ରାତି ସାରା ଜଳିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ କି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରି ବା ପୂଜା କରିକି ଫେରିଛନ୍ତି, ଦୀପ ଜାଳିକି ଫେରିଛନ୍ତି। ଆପଣ କ'ଣ କହିବେ, କେମିତି ଥିଲା ଆଜି ମାହୋଲ, କେମିତି ଅଛି
ଆଜି ପୁରା ଏକଦମ ପୁରା ଭିଡ଼ ରହିଛି ଯେ ଜାଗର ଯେଉଁମାନେ ମନେଇଛନ୍ତି ଖୁବ୍ ଖୁସିର ଆରମ୍ଭର ଯେ ବର୍ଷକୁ ଥରେ ଆମେ ଆସୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ। ଯେ ଆଜି ମୋର ଖୁବ୍ ଖୁସି ଲାଗୁଛି ଯେ ଆଜି ମୁଁ ପଞ୍ଚଲିଙ୍ଗେଶ୍ୱରକୁ ଦର୍ଶନ ପାଇଛି ବା ତାଙ୍କୁ ପାଣି ଭିତରେ ଅଣ୍ଡାଳିକି ତାଙ୍କ ଦର୍ଶନ କରିଛି।
ପାଣି ଭିତରେ? ହଁ, ଆଉ ଜଣେ ମହିଳା ଭକ୍ତ ଅଛି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯାଇଥିଲେ?
ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଭଲ, ପ୍ରତ୍ୟେକ ବର୍ଷ ଆସୁଛୁ ଆଉ ପୁଅର ହେଉଛି ମାନସିକ ପୂଜା କରି ଆମେ ମନସ୍କାମନା ପଞ୍ଚଲିଙ୍ଗେଶ୍ୱର ପୂରଣ କରିଛନ୍ତି। ଜୟ।
ନିଶ୍ଚିତ ଭାବରେ। ହଁ, ନଳିନୀ ଶୁଣିପାରୁ, ପ୍ରିୟଙ୍କା ଶୁଣିପାରୁଥିଲେ ଏ ଯେ କହୁଥିଲେ ଯେ ତାଙ୍କର ମାନସିକ, ବିଭିନ୍ନ ଲୋକ ବିଭିନ୍ନ ମାନସିକ ରଖିକି ଆସିଥାନ୍ତି ଆଉ ବାବା ପଞ୍ଚଲିଙ୍ଗେଶ୍ୱର ସେମାନଙ୍କ ମାନସିକ ପୂରଣ କରନ୍ତି।
ନିହାତି ଭାବେ ସର୍ବେଶ୍ୱର, ସମସ୍ତଙ୍କର ମାନସିକ ମଧ୍ୟ ରହିଥାଏ ଏବଂ ଆଜିର ଦିନରେ ମଧ୍ୟ ଯଦି ଦର୍ଶନ କରାଯାଏ ଭଗବାନଙ୍କର ତାହେଲେ ସେ ମନସ୍କାମନା ପୂରଣ ହୋଇଥାଏ।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ପଞ୍ଚଲିଙ୍ଗେଶ୍ୱରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।